17ଫେବୃଆରୀ 2026ରେ ଲାଗିବାକୁ ଯାଉଅଛି ଭୟଙ୍କର ସୂର୍ଯ୍ୟ ଗ୍ରହଣ। ଏହି ସୂର୍ଯ୍ୟଗ୍ରହଣ ଏକ ମାମୁଲି ସୂର୍ଯ୍ୟଗ୍ରହଣ ନୁହେଁ, ଏହା ହେଉଛି ମହାଜାଗତିକ ଭୟଙ୍କର ସୂର୍ଯ୍ୟଗ୍ରହଣ। ଏହି ସୂର୍ଯ୍ୟଗ୍ରହଣରେ ବଦଳିଯିବ ଏହି ଛଅ ଗୋଟି ରାଶିଙ୍କର ଭାଗ୍ୟର ତାଲା। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ଏହି ସୂର୍ଯ୍ୟ ପରାଗ ଠାରୁ ଦୂର ହେବାକୁ ଯାଉଅଛି। ଏମାନେ କିଣିବେ ଘର ଓ ଜମିବାଡ଼ି। ଏମାନଙ୍କୁ ମିଳିବ ସମାଜରେ ମାନ ସମ୍ମାନ। ଏମାନଙ୍କର ଯାହା ବି ଅଧୁରା କାମ ବାକି ରହିଥିଲା, ତାହା ସୂର୍ଯ୍ୟ ପରାଗ ଠାରୁ ଦୂର ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯିଏକି ଏହି ସୂର୍ଯ୍ୟ ପରାଗ ଠାରୁ ସୁନା ଭଳି ଚମକିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 17ଫେବୃଆରୀ 2026ରେ ଲାଗିବାକୁ ଯାଉଅଛି ଭୟଙ୍କର ସୂର୍ଯ୍ୟଗ୍ରହଣ। ଏହି ସୂର୍ଯ୍ୟଗ୍ରହଣରେ ବଦଳିଯିବ ଏହି ଛଅ ଗୋଟି ରାଶିଙ୍କର ଭାଗ୍ୟ। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ଧନୁ, ଚତୁର୍ଥ କୁମ୍ଭ ରାଶି, ପଞ୍ଚମ ତୁଳା ରାଶି, ଷଷ୍ଠ ଧନୁ ରାଶି।